Hi friends, welcome back to our YouTube channel Nayak Family Odia ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭିଉଅର୍ସ ମାନେ ମୋର ଭଲରେ ଥିବେ। ତ ମୋତେ ଦେଖିକି ସମସ୍ତେ କହୁଛନ୍ତି ଇଏ କ'ଣ ମୁହଁରେ ବୋଳିଛି। ନାଇଁ, ଆଜି ଟିକେ ମୁଁ ସ୍କିନ୍ କେୟାର କରିଛି। ଦିୱାଲି ତ ସେଥିଲାଗି ସ୍କିନ୍ କେୟାର କରିକି ବସିଛି। ତ ଦିୱାଲି ପାଇଁକା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ ଆଉ ମୋ ପରିବାର ତରଫରୁ। ମୋର ଓଡ଼ିଶାବାସୀ ଲୋକଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ଦିୱାଲିଟା ସମସ୍ତଙ୍କର ବହୁତ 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 ଭଲରେ ଯାଉ। ଆଶା କରୁଛି ଆପଣମାନଙ୍କର ଦିୱାଲି ସମସ୍ତଙ୍କର ଭଲରେ ଯିବ। ତ ଚାଲନ୍ତୁ ଦେଖିବା ଆଜି ଦିନଟା ଆମର କେମିତି ଯାଉଛି, ଆମେ କ'ଣ ସବୁ ପ୍ରିପାରେସନ୍ସ କରୁଛୁ। ଆଉ ଆମର ଲିଚୁ ବି ଲାଗିନଥିଲା। ଏଇ ଯେଉଁ ବାତ୍ୟା ଥିଲା, ତାପରେ ବର୍ଷା ଥିଲା, ଆମେ ହଁ ନାଇଁ ଭିତରେ ରହିଯାଇଥିଲୁ, ଲଗେଇବୁ ନ ଲଗେଇବୁ କ'ଣ କରିବୁ। ଆଉ ଚାଲନ୍ତୁ ଦେଖିବା, ଆଜି ଆମର ଲିଚୁ ବି ଘରେ ସଜା ହେବ। ଆଉ ସକାଳୁ ଉଠିକି ସମସ୍ତେ ସମସ୍ତଙ୍କ କାମରେ ଲାଗିଗଲେଣି। ଏବେ ଆମ ଡାଡି ବୋଧେ ଲିଚୁ ପକେଇବେ। ତ ଚାଲନ୍ତୁ ଦେଖିବା କେମିତି ସଜା ହେଉଛି ଆମ ଘର। କସନ ଚାଲିଛି, ଚାଲନ୍ତୁ ଦେଖି। କ'ଣ ଫୁଟେଇବ? ପକେଇଗଲା କଣ ବାଣ ଫୁଟେଇବ, ତାପରେ ବମ୍ ଦିଟା ଆଣିଛି, ସେ ଫୁଟେଇବ। ବମ୍ ଫୁଟେଇବ।
ଦେଖନ୍ତୁ, ମୁହଁଟା କ'ଣ ଅସୁନ୍ଦର ଦେଖାଯାଉଛି ତା ଦେହରେ, ଏମିତି କେହି ଲୁଚେଇ ଦଉଛନ୍ତି।
ତ ସାଙ୍ଗମାନେ, ଏବେ ଆମର ଆସିଯାଇଛନ୍ତି ଲିଚୁ ପକାଇବା ପାଇଁ ଲାଇଟ୍ ବାଲା। ତ ଆମର ସବୁ ବର୍ଷ ଲାଇଟ୍ ବାଲା ହିଁ ଆସନ୍ତି ଏମିତି, ମାନେ ଆମର ଯିଏ ଘର କାମ କରିଥିଲେ, ଯିଏ ଲାଇଟ୍ ଫାଇଟ୍ ମାନେ ୱାୟାରିଂ କାମ କରିଥିଲେ, ସେ ହିଁ ଆମର ସବୁଦିନ ଆସନ୍ତି ସବୁ ବର୍ଷ ଏମିତି ଲିଚୁ ଲାଇଟ୍ସ ଲଗାଇବା ପାଇଁ। କାହିଁକିନା ଡାଡି ଲଗେଇ ପାରନ୍ତିନି, ତ ସମସ୍ତଙ୍କୁ ତ ସବୁ କାମଟା ଜଣା ନଥାଏ। ତ ସେମାନେ ଆସନ୍ତି ଆଉ ସବୁ ବର୍ଷ ଏମିତି ହିଁ ଲିଚୁ ଲାଇଟ୍ସ ପକାଇ ଦିଅନ୍ତି। ଏବେ ସେଥିପାଇଁ ସେମାନେ ଆସିଛନ୍ତି। 2ଟା 3ଟା ସମୟ ହେଇଛି, 3ଟା ସମୟରେ ଆସିଛନ୍ତି, ପକାଇ ଦେଇକି ଯିବେ। ତାପରେ ସନ୍ଧ୍ୟାବେଳକୁ ତ ଲାଗିବ ଆମର ଲାଇଟ୍ସ। ଆଉ ତ ସାଙ୍ଗମାନେ, ମୁଁ ଖାଇ ପିଇକି ଶୋଇଥିଲି, ଏବେ ଉଠିଲି ସିଲିର ମୋର। ତ ସେତିକିବେଳେ ଆମର ଆସିଲେ ଲିଚୁ ପକାଇବା ପାଇଁ। ଲିଚୁ ଏଇଠି ପକେଇକି ତ ଗଲେ, ଆଉ ତାପରେ ଆମେ ଏଇ ଜଷ୍ଟ ସାଙ୍ଗେ ସାଙ୍ଗେ ମାନେ ସେମାନେ ଗଲେ ତ ଆମେ ଉଠିଲୁ। ଆଉ ତ ଘର ଫର ମୁଁ ଓଳେଇ ଆସିଲି। ମାମା ତଳଟା ଓଳଉଛି, ସେ ଧୁଆ ଧୁଇ ସବୁ ହେଇଯାଇଛି ସେଇ ତଳ ଗୁଡ଼ାକ, କିନ୍ତୁ ସେ ଓଳଉଛି। ଆଉ ଟିକେ ଗଲେ ସେସବୁ ଦୀପ ଫିପ ଇଏ ସେ ଲଗାହେବ, ତ ସେଥିଲାଗି ସେ ତାକୁ ଓଳଉଛି। ଆଉ ମୋ ମାମା ଏଇଠି ସଫା କରୁଛି, ଓଳଉଛି। ଆଉ ଟିକେ ଗଲେ ସବୁ ଦୀପ ଫିପ ଲାଗିବ। ଆଉ ମାମା ଡାଡି ମାନେ ବାରିରେ ଗଛ ଲଗେଇବାରେ ଲାଗିଛନ୍ତି, ଗଛ ଲଗାଉଛନ୍ତି ଦୁଇ ଜଣ ଯାକ। ଆମର ଏଇଠି ଗୋଟେ ଗଛ ଆମେ ମା ଝିଅ କାଲି ୟା ଉପରେ ଥୋଇ ଦେଇଛୁ, ୟା ଉପରେ ବି ଲିଚୁ ଲାଇଟ୍ ହେଇଯାଇଛି, ଭଲ ଦେଖାଯିବ। ଡାଡି, ମମି ଆଉ ପିକୁନ, ମାନେ ମୋ ମାଉସୀଙ୍କର ପୁଅ, ସବୁ ତିନି ଜଣ ଯାକ ସେଇଠି ଅଛନ୍ତି। ଫଟୋ ଯେଉଁ ସବୁ ଲଗାଉଛନ୍ତି, ମୁଁ ଦେଖାଉଛି। ମୁରୁଜ ପଡ଼ୁଛି, ଟିକେ ଟିକେ ଏମିତି ପକେଇଦେବା କଥା ଏଇଠି। ଆଉ ଟିକେ ଟିକେ ଖାଲି ପକେଇ ଦଉଛି ମାମା, ଖାଲି ଟିକେ ଟିକେ ପକେଇ ଦଉଛି। ଦୀପ ଫିପ ସବୁଠି ଲାଗିଗଲାଣି। ଆଉ ସେ ଦୀପଟା କୋଉଠି ଦବା ମାମା?
ମୁଁ ଆଉ ଆଣେ ସିଆଡ଼ୁ ଆଣେ ଆଉ ଦିଟା।
ତଳକୁ ଆମର ତଳେ ଏବେ ଲାଗିବ ଦୀପ। ଏଇଠି ଆମର ଗୋଟେ ଲାଇଟ୍ ଥିଲା ଆମ ଲାଇଟ୍ ଏଇଠି। ଏଇଟା ସାଙ୍ଗମାନେ, ଆମର ଲିଚୁ ଲାଇଟ୍ସ ଲାଗିଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। କେମିତି ଲାଗୁଛି ମୋତେ କମେଣ୍ଟସରେ ନିହାତି କହିବେ। ତ ଏବେ ଆମେ ସିଲିର ମୋର ଯିବୁ, ଟିକେ ସଜବାଜ ହବୁ, ଫଟୋ ଉଠେଇବୁ, ରିଲ୍ସ ବନେଇବୁ, ତ ଏଇ ପାଲା କରିବୁ ଆମେ ଦୁଇ ଜଣ। ତ ସମସ୍ତଙ୍କର ଏଇଠି ଦେଖୁଥିବେ, ସମସ୍ତଙ୍କର ଘର ସବୁ ସଜା ହେଇଛି ଲିଚୁରେ। ଆଉ ବର୍ଷା ଅଛି କାଲିଠାରୁ ତ କହୁଛନ୍ତି ବର୍ଷା ଅଛି, ପୁଣି ବୋଧେ ଖୋଲିବାକୁ ପଡ଼ିବ ଏ ବର୍ଷ, ବହୁତ ଜଲ୍ଦି ଖୋଲିବାକୁ ପଡ଼ିବ। ମାନେ ଇଚ୍ଛା ତ ନାହିଁ ଖୋଲିଦେବାକୁ ଜଲ୍ଦି, ବଟ୍ ଖୋଲିବାକୁ ପଡ଼ିବ, କାହିଁକିନା ବର୍ଷା ହେଲେ ଏସବୁ ଜିନିଷ ଖରାପ ହେଇଯିବ। ଆଉ ମୋତେ ତ ସେପଟେ ନାଣ୍ଡୁ ବି କହୁଥିଲେ କି ସାଡ଼େ ମାନେ ଅଲରେଡ଼ି ବର୍ଷା ଷ୍ଟାର୍ଟ ହେଇଗଲାଣି ବୋଲି। ତ କ'ଣ ହେଉଛି ଦେଖାଯାଉ ଏପଟ ସାଇଡ଼୍ରେ କ'ଣ ହେଉଛି। ଆଉ ଚାଲନ୍ତୁ, ଆଜି ସଜବାଜ ହେଇକି ଗୋଟେ ଭଲ ଭିଡ଼ିଓ ଫିଡ଼ିଓ ବନେଇବା, ଗୋଟେ ଏନ୍ଜୟ କରିବା, ଚାଲନ୍ତୁ। ଆମର ମୁରୁଜ ଥିବ। ଖାଲି ଗୋଟେ ଗୋଟେ ମୁରୁଜରେ ଗୋଟେ ଗୋଟେ ଫୁଲ କରିଦେଲେ ହବ। ଆଉ ଏଇଠି।
ଏଠି କାଇଁ? ଗୁଞ୍ଜିକି ଦେ।
ଏଇ ଷ୍ଟ୍ରିପ୍ ଲାଇଟ୍ଟା ଦେଲୁ, ମୋତେ ଦେଖାଯାଉନି କିଛି।
କୋଉଟାକ?
ସେଇଠି ସୁଇଚ୍ ମାର, ଜଳିବ।
ଆକୁ ଦବୁ କ'ଣ କହିଲୁ? ସେ ବ୍ଲୁଟା ଦବୁ।
ପିପି କଣ ଏମିତି ଲେଖିଲୁ?
ପିଟା କୋଉଠି ବୁଡ଼େଇ ଦେବି।
ଦୀପ ଲାଗୁଛି ଏକା ବାଟ ଯାକ। ଛୁଆମାନେ ଏଠି ପିଠା କରୁଛନ୍ତି।
ମଝିଟା ଖାଲି ଖାଲି ଲାଗୁଥିଲା।
ମୋର ଏବେ ଚାଲିଛି, ମୁର୍ଜ ପଡୁଛି। ମା, ହେଇଗଲା ସବୁ?
ସଇଲା, ଖାଲି ଇଏ ହବ, ଭୋଗ ହବ।
ସ୍କ୍ରିନରେ ହାଡ଼ି ଦିଅ।
ଲୋକ ବଢ଼ିଆ ଆଇଲେ ବନ୍ଦେଇବନି କେମିତି?
ଆଉ ନାଣ୍ଡି।
ଦଉନା।
ତମେ ଇଏ କରି ଯାଅ।
ଧର ନାଡୁ ଭାଇ।
ଡାକି ସାରିଲେ ବନ୍ଦେଇବ।
ଯଦି ପଜ ମାରି କର।
ଆଲୁଅରେ ଆସ, ଅନ୍ଧାରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀକୃଷ୍ଣ ଯାଅ, ମହାପ୍ରସାଦ ଖାଅ, 22 ପାହାଚରେ ବଡ଼ ବଡ଼ ଥାଅ, ସବୁ ଦୃଷ୍ଟିରେ ଚାହିଁଥାଅ। ବଡବଡୁଆ ହୋ, ଅନ୍ଧାରରେ ଏଇଠି କାଢ଼ିଲ। ବଡବଡୁଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀକୃଷ୍ଣ ଯାଅ, ମହାପ୍ରସାଦ ଖାଅ, 22 ପାହାଚରେ ଗଡ଼ ଗଡ଼ ଥାଅ, ସମ ଦୃଷ୍ଟିରେ ଚାହିଁଥାଅ। ବଡବଡୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀକୃଷ୍ଣ ଯାଅ, ମହାପ୍ରସାଦ ଖାଅ, 22 ପାହାଚରେ ଗଡ଼ ଗଡ଼ ଥାଅ, ସମ ଦୃଷ୍ଟିରେ ଚାହିଁଥାଅ। ବଡବଡୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀକୃଷ୍ଣ ଯାଅ, ମହାପ୍ରସାଦ ଖାଅ, 22 ପାହାଚରେ ଗଡ଼ ଗଡ଼ ଥାଅ, ସମ ଦୃଷ୍ଟିରେ ଚାହିଁଥାଅ।
ବାଣକୁ ଦେଖି ଡରିକି ଥରୁଛି ଦେହ ପୁରା ଡରି ଯାଇଛି ବାଣକୁ ଦେଖି। ଟିକେ ଟିକେ।
କୁଆଡ଼େ ଗଲା ବି?
ଗାଁ ମଝିରେ ଫୁଟେଇ ଦେ, ଘର ସାଙ୍ଗରେ ଭଲ ଦେଖାଯିବ।
ଉପରେ ପଡ଼ିବ।
କୋଉଟା?
କେନ ଯେମିତି ଉଠିଲା।
ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଆମର ଦିୱାଲି ଭିଡ଼ିଓ ଭଲ ଲାଗିଥିବ। ତ ସେ ମୁଁ ମାନେ ଆମ ସେପଟେ ମାନେ ଜଗତସିଂହପୁରରେ ଯାହା ବି ହେଇଛି, ମୁଁ ଛୁଆମାନଙ୍କୁ କହିଥିଲି ସବୁ ଭିଡ଼ିଓ କରିକି ପଠାଇବାକୁ। ସେମାନେ ବି କେମିତି ସେଲିବ୍ରେଟ୍ କରୁଛନ୍ତି ସେଠି, ସେମାନେ ସେଇଟା ମୋତେ ପଠେଇଥିଲେ ରଙ୍ଗୋଲି ମଙ୍ଗୋଲି କରିକି। ଆଉ ଘରେ ବି ପିଠାପଣା ଏଥରକ ହେଇଛି, ମାନେ ହୁଏ ସବୁ ବର୍ଷ, ଏଥରକ ବି ହେଇଛି। ତ ମୁଁ ଯେତିକିଟା କଭର୍ କରିପାରିଲି, ମାନେ ଏଠିକାର ହଉ କି ସେଠିକାର ହଉ, ଆମର ତ ସେତେ କିଛି ଇଏ ନଥାଏ, ଫିର୍ ବି ଆମେ ଗୋଟେ ଦିୱାଲି ଏମିତି ଗୋଟେ ସେଲିବ୍ରେଟ୍ କରିବା କଥା। ତ ଆମେ ସେ ଯେତିକି ବି ଆମର ଏପଟେ ହେଇଛି, ଯାହା ବି ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ସେଠି ବି ଯାହା ବି ହେଇଛି, ଛୁଆମାନେ ଯେମିତି ସେଲିବ୍ରେଟ୍ କରିଛନ୍ତି, କେମିତି ଖୁସିରେ ଖୁସି ମନେଇଛନ୍ତି, ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ I Hope କି ଆପଣମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ଏନ୍ଜୟେବୁଲ୍ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆମେ ବହୁତ କଷ୍ଟ କରୁଛୁ ଭିଡ଼ିଓଜ୍ ବନେଇବା ପାଇଁ ଆଣ୍ଡ ବହୁତ ମାନେ କଷ୍ଟ କରୁଛୁ ଭିଡ଼ିଓଜ୍ ବନେଇବା ପାଇଁ, ତ ଆମକୁ ସପୋର୍ଟ କରନ୍ତୁ ଯେମିତି ଆମେ ବି ଆଗକୁ ବଢ଼ିପାରିବୁ। ତ ଆଜି ପାଇଁ ଯଦି ଆପଣଙ୍କର ଭିଡ଼ିଓଟା, ମାନେ ଏଇ ଭିଡ଼ିଓଟା, ଦିୱାଲି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୋ ଭିଡ଼ିଓସ୍କୁ ସେୟାର କରନ୍ତୁ ଆଣ୍ଡ କମେଣ୍ଟସ୍ ବି କରନ୍ତୁ କି କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓସ୍, ତାକି ଆମେ ଫ୍ୟୁଚର୍ରେ ଆହୁରି ବି ଭଲ ଭଲ ଭିଡ଼ିଓଜ୍ ଆଣିବା ପାଇଁ ଆପଣମାନଙ୍କ ପାଇଁ ସବୁ ଚେଷ୍ଟା କରିବି ମୁଁ। ତ ରହୁଛି, ବାଏ।